ଦୀର୍ଘ ବର୍ଷ ଧରି ଯାହା ଘରେ କାମ କରୁଥିଲା, ତାଙ୍କରି ଘରୁ ହିଁ କଳାକନା ବୁଲାଇଦେଲା ପୁଷ୍ପା ଚୋରଣୀ। ଯେଉଁ ଘରେ ଖାଇଲା, ସେଇ ଘରର ଲୋକଙ୍କ ସହିତ ବିଶ୍ୱାସଘାତକତା କଲା। ହଁ ଦର୍ଶକ ବନ୍ଧୁ, ଏବେ ପୋଲିସ ହାତରେ ଏମିତି ଜଣେ ଚାକରାଣୀ, ଯାହାର ନାଁ ହେଲା ପୁଷ୍ପା। ଦେବୀଶ୍ରୀ ଦାସ ନାମକ ଜଣେ ମହିଳାଙ୍କ ଘରେ ପୁଷ୍ପା ଦୀର୍ଘ 8 ବର୍ଷ ଧରି କାମ କରି ଆସୁଥିଲା। ସେମାନଙ୍କ ସହିତ ମିଶୁଥିଲା, ଖାଉଥିଲା, ବସୁଥିଲା, ସବୁ କରୁଥିଲା। କିନ୍ତୁ ତା ମନ ଭିତରେ ରହିଥିଲା ଚୋରଣୀର ପ୍ରକୃତି। ଘରୁ କେମିତି ସୁନା ଗହଣା ଲୁଟ୍ କରିବ, ସେ ନେଇ ମନେ ମନେ ଉପାୟ ମଧ୍ୟ ପାଞ୍ଚିଥିଲା। ଆଉ ସତକୁ ସତ 1 ତାରିଖ ଦିନ ଦେବୀଶ୍ରୀଙ୍କ ଘରୁ ସୁନା ଗହଣା ଚୋରି ହୋଇଥିବା ନେଇ ସମ୍ପୃକ୍ତ ମହିଳା ଜଣକ ପାହାଳ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସର ସନ୍ଦେହ ଯାଇଥିଲା ତାଙ୍କ ଘରେ କାମ କରୁଥିବା ଚାକରାଣୀ ଗଞ୍ଜାମର ପୁଷ୍ପା ବେହେରା ଉପରକୁ। ଏହାପରେ ପୋଲିସ ତାକୁ ସନ୍ଦେହ କରି ଗିରଫ କଲା। ଆଉ ସତକୁ ସତ ପୁଷ୍ପା ପାଖରୁ ବାହାରିଛି ଏହିସବୁ ସୁନା ଗହଣା। ଆଉ ଏ ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ ମହିଳା ଜଣକ ମଧ୍ୟ ନିଜକୁ ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ଘରେ ଯିଏ ଦୀର୍ଘ ବର୍ଷ ଧରି କାମ କରୁଥିଲା, ସେ ହିଁ ତାଙ୍କ ଘରୁ କଳାକନା ବୁଲାଇଦେବ। ଭୁବନେଶ୍ୱରରୁ ସୁବାଂଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।